ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସଫଳ ପ୍ରେମ ବିବାହ ସମ୍ପର୍କରେ। ପ୍ରେମ କିପରି ହୋଇଥାଏ ଏବଂ ତାହା ସଫଳତାର ସହିତ ବିବାହରେ କେମିତି ପରିଣତ ହୋଇଥାଏ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁବକ ଯୁବତୀ ଯେତେବେଳେ ଗୋଟେ ଉପଯୁକ୍ତ ବୟସ ଆସେ ବା କେହି କେହି ଟିନ୍ ଏଜ୍ରୁ ମଧ୍ୟ ପ୍ରେମ କରିଥାନ୍ତି। ତେଣୁ ସମସ୍ତଙ୍କ ଭାଗ୍ୟରେ ପ୍ରେମକୁ ନେଇ ସଫଳତା ବି ନଥାଏ। କିଛି କିଛି ପ୍ରେମିକ ସଫଳତାର ସହିତ ଯାହାକୁ ଭଲ ପାଆନ୍ତି ତାକୁ ବିବାହ କରନ୍ତି। କିଛି କିଛି ପ୍ରେମିକ ମଧ୍ୟ ଯାହାକୁ ଭଲ ପାଆନ୍ତି, ପରବର୍ତ୍ତୀ ସମୟରେ ସିଏ ତାଙ୍କୁ ଧୋକା ମଧ୍ୟ ଦେଇଥାଏ। ଆସନ୍ତୁ, ଆଜିର ବିଷୟବସ୍ତୁ ହେଉଛି ସଫଳ ପ୍ରେମ ବିବାହ। ପ୍ରେମ ବିବାହର ବହୁତ ଗୁଡ଼ିଏ ବିଷୟ ରହିଛି। ତେଣୁ ସେଥିମଧ୍ୟରୁ ସଫଳ ପ୍ରେମ ବିବାହ କେମିତି ହେବ ବା ପ୍ରେମରେ କେଉଁ କେଉଁ ଯୋଗ ଗୁଡ଼ିକ ଥିଲେ ଆପଣ ସଫଳତା ସହିତ ବିବାହ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଜନ୍ମ କୁଣ୍ଡଳୀର ପ୍ରେମକୁ ଯଦି ଆମେ ଦେଖିବା, ପଞ୍ଚମ ଭାବରୁ ପ୍ରେମ ବିଚାର କରାଯାଏ। ଆପଣଙ୍କର ପଞ୍ଚମ ଭାବର ମହତ୍ତ୍ୱ ବହୁତ ରହିଛି ପ୍ରେମ ବିବାହ କ୍ଷେତ୍ରରେ। ଆପଣଙ୍କର ଲଗ୍ନ ହେଉଛି ଆପଣ ନିଜେ, ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ଆପଣଙ୍କର କୁଟୁମ୍ବ ଭାବ, ଆପଣଙ୍କର ତୃତୀୟ ଭାବ ହେଉଛି ଆପଣଙ୍କର ଇଚ୍ଛା, ଯାହାକୁ ଭଲ ପାଇବେ ମନରେ ଇଚ୍ଛା ଆସିବ ଏବଂ ଯୋଗାଯୋଗ କରିବେ। ତୃତୀୟ ଭାବରେ ମଧ୍ୟ ଯୋଗାଯୋଗ। ପୂର୍ବ କାଳରେ ଯେତେବେଳେ ଲୋକମାନେ ପ୍ରେମ କାହାକୁ କରୁଥିଲେ, ସେତେବେଳେ ଚିଠିର ଭାବ ଆଦାନ ପ୍ରଦାନ ହେଉଥିଲା ଚିଠି ମାଧ୍ୟମରେ। କିନ୍ତୁ ଏବେ ଯୁଗ ବଦଳି ଯାଇଛି। ଆପଣ ଫୋନ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ, ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ବା କୌଣସି ସୋସିଆଲ ସାଇଟ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରି ପ୍ରେମ ମଧ୍ୟ କରିପାରୁଛନ୍ତି। ତେଣୁ କ୍ରମେ କ୍ରମେ ଯେତେ ଯୁଗ ଆଡ଼ଭାନ୍ସ ହେଇ ହେଇକା ଯାଉଛି, ପ୍ରେମର ସଂଜ୍ଞା ମଧ୍ୟ ବଦଳି ବଦଳି ଯାଉଛି। ତୃତୀୟ ଭାବ ପରେ ଚତୁର୍ଥ ଭାବ ଆପଣଙ୍କର ପରିବାରର ସପୋର୍ଟ, ଆପଣଙ୍କର ପାରିବାରିକ ସୁଖ, ଆପଣଙ୍କର ମାତାର ଭାବ। ଅର୍ଥାତ୍ ଯାହାକୁ ପ୍ରେମ କରୁଛନ୍ତି ଆପଣଙ୍କର ମା କେମିତି ସପୋର୍ଟ କରୁଛି ବା ଆପଣ ହାର୍ଟଲି କେମିତି ତାକୁ ଭଲ ପାଉଛନ୍ତି। ପଞ୍ଚମ ଭାବ ସମ୍ପୂର୍ଣ୍ଣ ରୂପେ ପ୍ରେମର ଭାବ ଏବଂ ଏହା ସହିତ ସେଠାରୁ କେତେ ଗଭୀରତାର ସହିତ ଆପଣ ଭଲ ପାଉଛନ୍ତି, ପଞ୍ଚମ ଭାବରୁ ମଧ୍ୟ ବିଚାର କରାଯାଏ। ସପ୍ତମ ଭାବ ହେଉଛି ଆପଣଙ୍କର ଜୀବନ ସାଥୀର ଭାବ। ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କର ଜୀବନସାଥୀ ହେବ କି ନାହିଁ, ତାହା ମଧ୍ୟ ସପ୍ତମ ଭାବରୁ ବିଚାର କରାଯାଏ। ଏବଂ ସପ୍ତମ ଭାବ ହେଉଛି ଦାମ୍ପତ୍ୟ ସୁଖର ମଧ୍ୟ ଭାବ। ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟ ସୁଖ। ଏବଂ ଏକାଦଶ ଭାବ ସବୁର ଲାଭ ଭାବ ବା ଯାହାକୁ ଭଲ ପାଇଲେ, ଇଚ୍ଛା ମନରେ ପ୍ରକାଶ କଲେ ତାକୁ ଭଲ ପାଇବେ କି ନାହିଁ, ସେଥିରେ ପୂର୍ଣ୍ଣତା ଆସିବ କି ନାହିଁ, ଏକାଦଶ ଭାବ ସ୍ଥିର କରେ। ବେସିକାଲି ଏଇସବୁ ଯେଉଁ ଭାବ ଗୁଡ଼ିକ ମୁଁ କହିଲି, ସେ ଭାବ ଗୁଡ଼ିକ ପ୍ରେମ ବିବାହ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରେ। ଏବଂ ଦ୍ୱାଦଶ ଭାବ ଯଦି ଦେଖିବା, ଦ୍ୱାଦଶ ଭାବ ହେଉଛି ବେଡ଼ରୁମ୍ର ସୁଖ ବା ପତିର ସୁଖ। ଅଷ୍ଟମ ଭାବ ମଧ୍ୟ ଆପଣଙ୍କର ଗୁପ୍ତ ଇନ୍ଦ୍ରିୟ ଯେଉଁଟା ଆମେ କହନ୍ତି, ଗୁପ୍ତ ଅଙ୍ଗ ଯେଉଁଟା ସେଟା, ବା ଆପଣଙ୍କର ଅଷ୍ଟମ ଭାବରୁ ମଧ୍ୟ ପତି ସୁଖ ମଧ୍ୟ ବିଚାର କରାଯାଏ। ଦ୍ୱାଦଶ ଭାବ ଆପଣଙ୍କର ଶଯ୍ୟା ସୁଖ। ତେଣୁ ଦ୍ୱାଦଶ ଭାବରୁ ମଧ୍ୟ ବିଚାର କରାଯାଏ। ଗୋଟେ ପ୍ରେମିକ ତା ପ୍ରେମିକା ସହିତ ଯେତେବେଳେ ଫେରାର ହେଇଯାଉଛି ବା ଘର ଛାଡ଼ି ପଳେଇ ଯାଉଛି, ସେ ଭାବ ସହିତ ଯଦି କିଛି ସମ୍ପର୍କ ରହିଛି, ସେ ଭାବରୁ ମଧ୍ୟ ବିଚାର କରାଯାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପ୍ରେମର କାରକ ଗ୍ରହମାନେ, କେଉଁ ଗ୍ରହମାନେ ପ୍ରେମକୁ ସଫଳତାର ଦେଇଥାନ୍ତି। ଚନ୍ଦ୍ରମା ଏବଂ ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। କାରଣ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ। ଯାହାକୁ ଥରେ ମନ ଦେଇଦେଲେ ସେଠାରୁ ଆଉ ମନ ଫେରାଇ ଆଣିପାରିବେ ନାହିଁ। ତେଣୁ ଯଦି ଚନ୍ଦ୍ରମା ଜନ୍ମ କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ରହିଛି, ଉତ୍ତମ ସ୍ଥିତିରେ ରହିଛି, ତାହେଲେ ଆପଣ ପ୍ରେମ ବିବାହ କ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ଅର୍ଜନ କରିବେ। ଚନ୍ଦ୍ରମା ଯଦି ଲଗ୍ନରେ ବସିଛି, ଚନ୍ଦ୍ରମା ଯଦି ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶରେ ବସିଛି, ତାହେଲେ ଜାଣି ରଖନ୍ତୁ ପ୍ରେମ ବିବାହ କ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ସେଇଭଳି ଅନ୍ୟ ଏକ କାରକ ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଯଦି ଜନ୍ମ କୁଣ୍ଡଳୀରେ ମଧ୍ୟ ଆପଣଙ୍କର ଲଗ୍ନରେ ବସିଛନ୍ତି କିମ୍ବା ସପ୍ତମରେ ବସିଛନ୍ତି କିମ୍ବା ଦ୍ୱିତୀୟରେ ବସିଛନ୍ତି, ଆପଣ କୁଟୁମ୍ବ ଭାବରେ ଚତୁର୍ଥରେ ବସିଛନ୍ତି, ପଞ୍ଚମରେ ବସିଛନ୍ତି, ଆପଣଙ୍କର ନବମ, ଦଶମ କିମ୍ବା ଏକାଦଶରେ ବସିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ବହୁତ ମିଳିଥାଏ। ତେଣୁ ଚନ୍ଦ୍ରମା ଶୁକ୍ର ଯଦି ଦ୍ୱିତୀୟ ଭାବ ସହିତ ସପ୍ତମ ଭାବ ସହିତ ସମ୍ପର୍କ ରଖିଥାନ୍ତି ବା ପରସ୍ପର ଯୋଗ ହୋଇ ମଧ୍ୟ ଏହି ଭାବରେ ବସିଥାନ୍ତି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଏବେ ଆସନ୍ତୁ ଜାଣିବା ଭାବ ଗୁଡ଼ିକର କ'ଣ ସମ୍ପର୍କ ରହିଛି ପ୍ରେମ ବିବାହ କ୍ଷେତ୍ରରେ। ଭାବ ଗୁଡ଼ିକ ଯଦି ଦେଖିବା, ଗୋଟେ ବ୍ୟକ୍ତି ବା ଗୋଟେ ପ୍ରେମିକ ତା ପ୍ରେମିକାକୁ ତା ଭଲ ପାଇବା ପାଇଁ ଫୋନ୍ ମାଧ୍ୟମରେ ହେଉ ବା କୌଣସି ନା କୌଣସି ସୋସିଆଲ ମିଡ଼ିଆ ହେଉ ବା ଇମେଲ୍ ମାଧ୍ୟମରେ ହେଉ ଯୋଗାଯୋଗ କରିଥାଏ। ତେଣୁ ତୃତୀୟ ଭାବ ହେଉଛି ଯୋଗାଯୋଗର ଭାବ, ପଞ୍ଚମ ଭାବ ହେଉଛି ଆପଣଙ୍କର ଭଲ ପାଇବାର ଭାବ। ଯଦି ତୃତୀୟ ଭାବ ସହିତ ପଞ୍ଚମ ଭାବର ସମ୍ପର୍କ ଅଛି, ପରସ୍ପର ଫୋନ୍ରେ କଥା ହେଇଥାନ୍ତି ବା ଆପଣଙ୍କର ଇମେଲ୍ ମାଧ୍ୟମରେ ଯୋଗାଯୋଗ ହୋଇଥାଏ ବା ଆପଣଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଗାଯୋଗ ହୋଇଥାଏ ବା ଯେକୌଣସି ଗୋଟେ ସୋସିଆଲ ମିଡ଼ିଆ ଫେସବୁକ୍ ହେଇଥାଉ ବା ଯେକୌଣସି ମାଧ୍ୟମରେ ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ କରିଥାନ୍ତି। ଯଦି ପଞ୍ଚମ ସହିତ ସପ୍ତମ ଭାବର ଯୋଗ ହୋଇଛି, ପଞ୍ଚମ ହେଉଛି ଆପଣଙ୍କର ପ୍ରେମ ଏବଂ ସପ୍ତମ ହେଉଛି ଆପଣଙ୍କର ପାର୍ଟନର, ଯାହାକୁ ଆପଣ ଜୀବନସାଥୀ କରିବେ। ଯଦି ଏମାନଙ୍କ ସହିତ ସମ୍ପର୍କ ହେଇ ବା ଏମାନଙ୍କ ସହିତ କୌଣସି ନା କୌଣସି ସମ୍ବନ୍ଧ ରହିଛି, ପଞ୍ଚମାଧିପତି ସହିତ ସପ୍ତମାଧିପତିର କୌଣସି ସମ୍ବନ୍ଧ ରହିଛି ଏବଂ ଏହା ଜନ୍ମକୁଣ୍ଡଳୀରେ ଆପଣଙ୍କର ଲଗ୍ନ ହେଉ ବା ଆପଣଙ୍କ ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ କିମ୍ବା ଏକାଦଶ ଭାବରେ ଯଦି ଯୋଗ ହେଇଛି, ତାହେଲେ ଏହା ପ୍ରେମ ବିବାହ, ଏଥିରେ ମାନେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ମିଳେ। ଏବଂ ଚତୁର୍ଥ ଭାବ ଯେଉଁଟା ଆପଣଙ୍କର ମାଆଙ୍କର ସପୋର୍ଟ, ଆପଣ ଯାହାକୁ ହାର୍ଟଲି ଭଲ ପାଉଛନ୍ତି, ତାହା କେତେ ଦୂର ସଫଳତା ହେବ। ଯଦି ପଞ୍ଚମ ସହିତ ଚତୁର୍ଥ ଭାବର ଯୋଗ ଅଛି, ସପ୍ତମ ଭାବର ଯୋଗ ଅଛି ଏବଂ ସେ କ୍ଷେତ୍ରରେ ମଧ୍ୟ ଏ ଯୋଗ ଗୁଡ଼ିକ ପ୍ରେମ ବିବାହ କ୍ଷେତ୍ରରେ ମଧ୍ୟ ସଫଳତା ଦେଇଥାଏ। ଏବଂ ଯଦି ନବମାଧିପତି ବି ମିଶିଯାଏ, ଏକାଦଶାଧିପତି ମିଶିଯାଏ ଏ ଭାବ ସହିତ, ପଞ୍ଚମ ସପ୍ତମ ସହିତ ନବମ ଏକାଦଶର ଯୋଗ ହୋଇଥାଏ ବା ଚତୁର୍ଥର ଯୋଗ ହୋଇଥାଏ ଏବଂ ବ୍ୟକ୍ତିବିଶେଷ ପ୍ରେମ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରେ ଏବଂ ଯାହାକୁ ସେ ଭଲ ପାଏ ତାକୁ ହିଁ ବିବାହ କରିଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଲଗ୍ନ ସହିତ ଆପଣଙ୍କର ପଞ୍ଚମ ଏବଂ ସପ୍ତମର ଯୋଗ ଅଛି, ଲଗ୍ନ ହେଉଛି ଆପଣ ନିଜେ, ପଞ୍ଚମ ହେଉଛି ଆପଣଙ୍କ ପ୍ରେମ ଏବଂ ସପ୍ତମ ହେଉଛି ଆପଣଙ୍କ ଜୀବନସାଥୀ। ଏଇ ତିନୋଟି ଭାବ ପରସ୍ପର ମଧ୍ୟରେ ଯୋଗ ହୋଇଛନ୍ତି, ଆଇଦର ଦୃଷ୍ଟି ଯୋଗ ଅଛି ବା ଏମାନଙ୍କ ସହିତ ପରସ୍ପର ମଧ୍ୟ ସମ୍ବନ୍ଧ ହୋଇ ଯଦି କେନ୍ଦ୍ର କୋଣ ଭାବରେ, କେନ୍ଦ୍ର ଭାବ ହେଉଛି ଆପଣଙ୍କର ଲଗ୍ନ ଭାବ, ଚତୁର୍ଥ, ସପ୍ତମ, ଦଶମ, କୋଣ ଭାବ ହେଉଛି ଲଗ୍ନ ଭାବ, ଆପଣଙ୍କର ପଞ୍ଚମ, ନବମ ଭାବ। ତେଣୁ ଏହି ଭାବରେ ଯଦି ବସିଛନ୍ତି, ଏହା ଛଡ଼ା ଏକାଦଶ ଭାବରେ ଯଦି ମଧ୍ୟ ବସିଛନ୍ତି, ତାହେଲେ ଏହା ପ୍ରେମ ବିବାହରେ ପରିଣତ ହୋଇଥାଏ ଦର୍ଶକ ବନ୍ଧୁ। ତେଣୁ ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରେମ ବିବାହ କ୍ଷେତ୍ରରେ। ଯଦି ପଞ୍ଚମାଧିପତି ବହୁତ ଭଲ ରହିଛି, ପଞ୍ଚମାଧିପତି ଶୁଭ ଗ୍ରହଙ୍କ ପ୍ରଭାବରେ ରହିଛି, ଶୁଭ ଗ୍ରହ ଅର୍ଥାତ୍ ବୃହସ୍ପତି ଶୁକ୍ରଙ୍କର ସହିତ ପଞ୍ଚମାଧିପତି ଯୋଗ ହୋଇଛି ବା ବୃହସ୍ପତି ଶୁକ୍ର ଦେଖୁଛନ୍ତି ପଞ୍ଚମାଧିପତି କି, ତାହେଲେ ପ୍ରେମ ବିବାହ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ମିଳେ। ତେଣୁ ପଞ୍ଚମାଧିପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ବହୁତ ଭଲ ସ୍ଥିତିରେ ରହିଛି, ତାହେଲେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ମିଳେ। କିନ୍ତୁ ଯଦି ପଞ୍ଚମାଧିପତି ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ରହିଛି, ତାହେଲେ ପ୍ରେମ ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିଥାଏ ଏବଂ ପ୍ରେମ ବିବାହ ସଫଳତାର ସହିତ ହୋଇପାରିନଥାଏ। ବିଭିନ୍ନ ପ୍ରକାର ପରସ୍ପର ପ୍ରେମିକା ପ୍ରେମିକା ମଧ୍ୟରେ ସମ୍ପର୍କରେ ହାନି ହୋଇଥାଏ ଏବଂ ଜଣେ ଜଣକୁ ମଧ୍ୟ ଧୋକା ଦେବାର ପରିସ୍ଥିତି ମଧ୍ୟ ଉପୁଜିଥାଏ। ଏହାଛଡ଼ା ପଞ୍ଚମାଧିପତି ଯଦି ପାପ ଗ୍ରହଙ୍କ ସମ୍ପର୍କରେ ରହିଛି, ତାହେଲେ ମଧ୍ୟ ପ୍ରେମ ବିବାହ କ୍ଷେତ୍ରରେ ଧୋକା ହେବାର ଚାନ୍ସେସ୍ ମଧ୍ୟ ଥାଏ। ଉଦାହରଣ ସ୍ୱରୂପ ପଞ୍ଚମ ଘରକୁ ବହୁତ ଗୁଡ଼ିଏ ପାପ ଗ୍ରହ, ଶନି, ଆପଣଙ୍କର ରବି ଏବଂ ଏମାନଙ୍କର ଯଦି ଯୋଗ ରହିଛି, କେତୁଙ୍କର ଯୋଗ ରହିଛି, ଏ ଯେଉଁ ସବୁ ପାପ ଗ୍ରହମାନଙ୍କର ଏବଂ ରାହୁଙ୍କର ମଧ୍ୟ ଯୋଗ ରହିଲେ ମଧ୍ୟ ରାହୁ ଭଲ ପାଇବାଟାକୁ କ୍ରିଏଟ୍ କରିଥାନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟକ୍ତିବିଶେଷ ଜଣଙ୍କ ପାଖରେ ମନ ଲାଗିନଥାଏ, ଅନ୍ୟ ଆଡ଼କୁ ମଧ୍ୟ ଆକର୍ଷିତ ହୋଇଥାଏ। ତେଣୁ ପଞ୍ଚମ ସ୍ଥାନକୁ ଯଦି ଶନି, ରବି, କେତୁଙ୍କ ଭଳି ଗ୍ରହମାନଙ୍କର ପ୍ରଭାବ ରହିଛି, ତାହେଲେ ମଧ୍ୟ ପ୍ରେମ ବିବାହ ସଫଳତା ହୋଇପାରିନଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ବହୁତ କମ୍ ଲୋକ ସେଥିରେ ସଫଳତା ମଧ୍ୟ ପାଇଥାନ୍ତି। ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର ସପ୍ତମ ଭାବ ସହିତ ରାହୁଙ୍କର ମଧ୍ୟ ସମ୍ପର୍କ ଆସେ, ତାହେଲେ ମଧ୍ୟ ପ୍ରେମ ବିବାହ ହୁଏ ବା ବ୍ୟକ୍ତିବିଶେଷ ପ୍ରେମ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ଶୁକ୍ରଙ୍କ ସହିତ ରାହୁଙ୍କର ମଧ୍ୟ ସମ୍ବନ୍ଧ ଆସେ, ବ୍ୟକ୍ତିବିଶେଷ ପ୍ରେମ ବିବାହ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଜନ୍ମ କୁଣ୍ଡଳୀରେ ପଞ୍ଚମ ଭାବର ମହତ୍ତ୍ୱ ବହୁତ ରହିଛି। ତେଣୁ ପଞ୍ଚମ ଭାବ ସହିତ ଯଦି ଚତୁର୍ଥ ଭାବ, ଏକାଦଶ ଭାବ ଏବଂ ଆପଣଙ୍କର ଦ୍ୱିତୀୟ କୁଟୁମ୍ବ ଭାବ, ନବମ ଭାବ ଯଦି ଯୋଡ଼ି ହେଇଯାଉଛି ଏବଂ ସପ୍ତମ ଭାବ ଯଦି ଯୋଡ଼ି ହେଇଯାଉଛି ବା ତାଙ୍କ ତାଙ୍କ ଭିତରେ ବହୁତ ସମ୍ବନ୍ଧ ରହିଛି ଏବଂ ଶୁକ୍ର ଚନ୍ଦ୍ରମା ଯଦି ଜନ୍ମକୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ରହିଛନ୍ତି, ତାହେଲେ ଜାଣିବେ ଯେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା ପ୍ରେମ ବିବାହର ଏକ ବିଶେଷ ଅଧ୍ୟାୟ। ତେଣୁ ଆଶା କରେ ନିଶ୍ଚିତ ପକ୍ଷେ ବହୁତ ଭଲ ଲାଗିଥିବ। ପୁଣି ପ୍ରେମ ବିବାହ ସମ୍ପର୍କରେ ଅନ୍ୟାନ୍ୟ ବିଷୟବସ୍ତୁ ନେଇ ମୁଁ ଆଗାମୀ ଦିନରେ ନିଶ୍ଚିତ ଅଧ୍ୟାୟ ଗୁଡ଼ିକ ପ୍ରସ୍ତୁତ କରିବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ।